ମେଷରାଶି। ମେଷରାଶିର ବ୍ୟକ୍ତିମାନେ ଧୀରେ ଧୀରେ ଆମଦାନୀର ସ୍ରୋତ ଆପଣଙ୍କର ବୃଦ୍ଧି ପାଇବ। ସମାଜରୁ ଉଚ୍ଚ ବର୍ଗଙ୍କର ସାନ୍ନିଧ୍ୟ ଲାଭ କରିବାର ସୁଯୋଗ ପାଇବେ। ଅନ୍ୟମାନଙ୍କର ଅଭିମାନ ଭଲ ପାଇବାରେ ପରିଣତ ହୋଇଯିବ। ମଥାରେ ହଳଦୀର ଟୀକା ଲଗାନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ପୂର୍ବ ଯୋଜନା ଅନୁଯାୟୀ କାମଗୁଡ଼ିକ ଆଗେଇ ଚାଲିବ ଆପଣଙ୍କର। ବିଦେଶରୁ ଅର୍ଥର ଆଗମନ ହେବ। ଆଧ୍ୟାତ୍ମିକ ପରିବେଶରେ ସମୟ କାଟିବାର ସୁଯୋଗ ପାଇ ଶାନ୍ତି ଲାଭ କରିବେ। ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ନିରାଶ ଭରା ମନ ନେଇ ସକାଳ ସମୟଟି ବିଭିନ୍ନ କ୍ଷେତ୍ରରେ ନିରୁତ୍ସାହିତ କରିବ ଆପଣଙ୍କୁ। ଅପରାହ୍ନରେ ବଳିଷ୍ଠ ବ୍ୟକ୍ତିତ୍ୱଙ୍କର ସମ୍ପର୍କରେ ଆସିବେ, ଯାହା ଆର୍ଥିକ ଓ ମାନସିକ ବଳ ଆପଣଙ୍କର ବୃଦ୍ଧି କରିବା ସହିତ ଦେବ ଆରାଧନା ଓ ପରୋପକାର ଚିନ୍ତା କରି ଶାନ୍ତି ପାଇବେ। ପିତାଙ୍କର ଆଶୀର୍ବାଦ ନିଅନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ସ୍ୱାସ୍ଥ୍ୟ ଭଲ ରହିବା ସହିତ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ ଆପଣଙ୍କର। ପରିପକ୍ୱତାର ଭାଷା ଅନ୍ୟମାନଙ୍କୁ ପ୍ରଭାବିତ କରିବାରେ ସହାୟକ ହେବ। ଖାଦ୍ୟପେୟ ଓ ପାରିବାରିକ ସୁଖ ପାଇ ଖୁସି ରହିବେ ଆପଣ। ଦୁର୍ଗା ସହସ୍ର ନାମ ପାଠ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ବିଭିନ୍ନ ଅଡ଼ୁଆ ସୂତାକୁ ସଜାଡ଼ିବାରେ ସଫଳ ହେବେ। ମନ ଭିତରେ ପ୍ରେମ ଓ ଭାବପ୍ରବଣତା ବୃଦ୍ଧି ପାଇ ମନକୁ ହାଲକା କରିଦେବ। ବାଣିଜ୍ୟ ବ୍ୟବସାୟରେ ଉନ୍ନତି ହେବା ସହିତ ପାରିବାରିକ ସୁଖ ଓ ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଛୋଟ ଛୋଟ ପିଲାଙ୍କୁ ଆପ୍ୟାୟିତ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ନିଜର ବଳିଷ୍ଠ ଯୁକ୍ତି ଦ୍ୱାରା ବାସ୍ତବତାକୁ ପ୍ରତିପାଦନ କରିବେ। ଅନ୍ୟମାନେ ଆପଣଙ୍କ ଦ୍ୱାରା ପ୍ରଭାବିତ ହେବେ। ମାତୃ ସମ୍ପର୍କରେ ତିକ୍ତତା ଦେଖାଦେଇପାରେ ଏବଂ ଖର୍ଚ୍ଚ ଭାର ମଧ୍ୟ ବୃଦ୍ଧି ପାଇବ। ଶିବ ପଞ୍ଚାକ୍ଷର ଜପ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ତୁଳାରାଶିର ବ୍ୟକ୍ତିମାନେ ଶତ୍ରୁମାନେ ମିତ୍ରତାର ଭାବ ଦେଖାଇ ନିକଟତର ହେବେ ଆପଣଙ୍କର। ନୀତି ନିୟମ ଓ ନିଷ୍ଠାରେ ଜୀବନ ଆପଣଙ୍କର ଆଗେଇ ଚାଲିବ। ସନ୍ତାନ ସୁଖ ମିଳିବା ସହିତ ଅନ୍ୟମାନଙ୍କୁ କ୍ଷମା କରି ଶାନ୍ତି ଲାଭ କରିବେ। ସାନ ଭାଇଙ୍କୁ କିଛି ଉପହାର ଦିଅନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ବିଛା ରାଶି। ଉଚ୍ଚ ଚିନ୍ତାଧାରା ସୃଷ୍ଟି ହୋଇ ବିଭିନ୍ନ ଅଭିଳାଷଯୁକ୍ତ ହେବେ ଆପଣ। ପାରିବାରିକ ସୁଖରେ ସୁଖୀ ରହିବେ। ନିରୋଗ ରହିବା ସହିତ ଦାନ ଧର୍ମ ଓ ଉଦାରତା ଗୁଣ ଯୋଗୁଁ ପ୍ରଶଂସିତ ହେବେ। ମା ଉଗ୍ରତାରାଙ୍କ ପ୍ରାର୍ଥନା କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ସମସ୍ତଙ୍କୁ ଉତ୍ତମ ଉପଦେଶ ଦେଇ ସମ୍ମାନିତ ହେବେ। ପାଖ ପଡ଼ୋଶୀ ଓ ଭାତୃ ସମ୍ପର୍କ ମନକୁ ପ୍ରସନ୍ନ ରଖିବ। ସଂଯମତା ଓ ଧୈର୍ଯ୍ୟଶୀଳତା ଏବଂ ଆସ୍ତିକତା ଭଳି ଦିବ୍ୟ ଗୁଣଗୁଡ଼ିକ ବିକାଶ ଲାଭ କରିବ। ମାଙ୍କର ଆଶୀର୍ବାଦ ନିଅନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ବିଳାସ ବ୍ୟସନ ପ୍ରତି ଅନୁରାଗ ଆପଣଙ୍କର ବୃଦ୍ଧି ପାଇବ। ଆର୍ଥିକ ଦିଗଟି ସ୍ୱଚ୍ଛଳ ରହିବା ସହିତ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ସୁସ୍ଥ ରହିବ। ପରିବାର ପ୍ରତି ସ୍ନେହ ଶ୍ରଦ୍ଧା ବୃଦ୍ଧି ପାଇବା ସହିତ କିଛି ଦ୍ରବ୍ୟ କ୍ରୟ କରିବାର ସୁଯୋଗ ମଧ୍ୟ ପାଇବେ। ସାନମାନଙ୍କୁ ଆପ୍ୟାୟିତ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ମନୋରଞ୍ଜନ ପ୍ରତି ଆଗ୍ରହ ଆପଣଙ୍କର ବୃଦ୍ଧି ହେବ। କୌଣସି କାମରେ ପୁରା ମନ ଲଗାଇବା କଷ୍ଟକର ହୋଇପଡ଼ିବ। ଅପରାହ୍ନରେ ଆର୍ଥିକ ପ୍ରଗତି ହେବା ସହିତ ପାରିବାରିକ ସୁଖ ମଧ୍ୟ ପ୍ରାପ୍ତି ହେବ। ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରନ୍ତୁ, ଅଧିକ ସଫଳତା ପାଇବେ। ମୀନରାଶି। ମୀନରାଶିର ବ୍ୟକ୍ତିମାନେ ଅଯଥା ଶତ୍ରୁ ଭୟ ମନରେ ଆପଣଙ୍କର ଦେଖାଦେଇପାରେ। ମାଙ୍ଗଳିକ କାମରେ ବ୍ୟୟ କରିବାର ସୁଯୋଗ ମିଳିବ। ମାତୃସୁଖରେ କିଛି ବାଧା ହେବା ସହିତ ଚକ୍ଷୁରେ ମଧ୍ୟ ସମସ୍ୟା ଦେଖାଦେଇପାରେ। ଅନାଥ ପିଲାମାନଙ୍କୁ ସାହାଯ୍ୟ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ଦର୍ଶକ ବନ୍ଧୁ, ଇଏ ଥିଲା 12ଟି ରାଶିର ରାଶିଫଳ ସମ୍ପର୍କରେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।